ନମସ୍କାର, ଜୟ ଜଗନ୍ନାଥ। ତ ଡାୟାଲିସିସ୍ ଜର୍ଣ୍ଣିର ଆଉ ଗୋଟେ ବ୍ଲଗ୍ରେ ମୁଁ ପଦ୍ମା ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଣ୍ଡ ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି କି ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ ଥିଲା, 2015ରୁ 22 ହଜବେଣ୍ଡଙ୍କର ଲାଇଫ୍ ଷ୍ଟାଇଲ୍ କେମିତି ଥିଲା, ତ ଲାଇଫ୍ ଷ୍ଟାଇଲ୍ ସହିତ ମେଡ଼ିସିନ୍ସ କ'ଣ ନେଉଥିଲେ, କେମିତି ଡାଏଟ୍ ମେଣ୍ଟେନ୍ କରୁଥିଲେ ଆଉ ଲାଇଫ୍ ଷ୍ଟାଇଲ୍ ଓଭରଅଲ୍ କ'ଣ ଥିଲା। ତ ଯଦି ଆମେ ସେ ବିଷୟରେ ଡିସ୍କସ୍ କରିବା, ତାହେଲେ 2015ରୁ ଯେତେବେଳେ ମାନେ ହଜବେଣ୍ଡଙ୍କର ଏ ଜିନିଷ ଡିଟେକ୍ଟ ହେଲା, ତ ସେ ଟାଇମ୍ରେ ଫାର୍ଷ୍ଟ ତ ଆମକୁ ପ୍ରୋଟିନ୍ ଷ୍ଟ୍ରିକ୍ଟ ମନା ହେଇଥିଲା କି ଯଦି ବି ନେଉଛ, କ୍ୱାଲିଟି ପ୍ରୋଟିନ୍ ନିଅ। Quality protein in the sense ଯେଉଁଗୁଡ଼ା ବଡ଼ିରେ ଇଜିଲି ଆବଜର୍ଭ ହେଇଯିବ, ମାନେ ଯେଉଁଟାରେ ବେଶୀ କ୍ରିଏଟିନ୍ ମାନେ ୱେଷ୍ଟ ହେବନି, ମାନେ ଟୁ ମେକ୍ ଇଟ୍ ଏନର୍ଜି। ତ ଆମେ ସେଇ ହିସାବରେ ପ୍ଲାନ୍ କରିକି ୱିକଲି ଆମେ ନନଭେଜ୍ କହିବାକୁ ଗଲେ ବହୁତ ଆଭଏଡ଼ କରୁ। ଆଣ୍ଡ ମୁଁ ପ୍ରିଫର୍ କରେ ୱିକଲି ୱାନ୍ସ, ମ୍ୟାକ୍ସିମମ୍ ଟ୍ୱାଇସ୍, ମାନେ ଆମେ ନନଭେଜ୍ ଖାଇବାକୁ। ଲାଇକ୍ ବୁଧବାର କେତେବେଳେ ମାଛ ହେଲା ଆଣ୍ଡ ଶନିବାର ରବିବାର ଯେହେତୁ ହଜବେଣ୍ଡଙ୍କର ବି ଛୁଟି ରୁହେ, ତ କେବେ ଚିକେନ୍ ବନେଇବା ୟା ଫିର୍ ମାଛ ହିଁ ମୋଷ୍ଟ ପ୍ରୋବାବ୍ଲି ମାନେ ଆମେ ବନାଉ। ତ ଯେହେତୁ ଆମେ ହାଇଦ୍ରାବାଦରେ ବି ରହୁଥିଲୁ, ତ ଆମକୁ ଆଉଟସାଇଡ଼୍ ଫୁଡ଼୍ ମନା ଥିଲା, ଟମାଟୋସ୍ ବି ମନା ଥିଲା। ତ ସେଠିକାର ଲାଇଫଷ୍ଟାଇଲ୍ ଥିଲା ବେଶୀ ଖଟା, ସେମାନେ ଖାଆନ୍ତି ଖଟା ଦହି। ତ ଆମେ ତ ସେଗୁଡ଼ା ଖାଇବୁନି, ତ ଆମେ ବାହାରେ ବେଶୀ ଆଭଏଡ଼ କରୁ ଫୁଡ଼୍ ଖାଇବାକୁ। ମ୍ୟାକ୍ସିମମ୍ ମୁଁ ପ୍ରିଫର୍ କରେ କି ଯାହା ବି ଆମେ ଖାଇବୁ, ଘରେ ବନେଇକି ଖାଇବୁ। ତ ଆମେ ଘରେ ବନେଇକି ଖାଉଥିଲୁ। ଆଉ ହଜବେଣ୍ଡଙ୍କର ଡେଲି ରୁଟିନ୍ ଥିଲା କି ମାନେ ସକାଳୁ ସେ 5ଟା ବେଳେ ଉଠନ୍ତି। ମୁଁ ଉଠେ ନ ଉଠେ, ମୁଁ ଲେଟ୍ ନାଇଟ୍ ଯାଏ କାମ କରେ। ହଜବେଣ୍ଡ ଜଲ୍ଦି ଶୁଅନ୍ତି ଆଉ ଜଲ୍ଦି ଉଠନ୍ତି, ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ଆଇଦର, ନହେଲେ ଯଦି କ୍ଲାଇମେଟ୍ ଭଲ ନାହିଁ ତାହେଲେ ୟୋଗା କରନ୍ତି ଘରେ। ଆଉ ଅଫିସ୍ ରେଡ଼ି ହେଲା ବେଳକୁ ମୁଁ ଉଠିକି ତାଙ୍କ ପାଇଁ ଖାଇବା ପ୍ରିପେୟାର କରେ, ଟିଫିନ୍ ରେଡ଼ି କରିଥାଏ। ତ ଆମେ ମାନେ ଏଇଟା ଉପରେ ଏଫର୍ଟ ଦେଉ କି ଯେମିତି ହଜବେଣ୍ଡ ଆଉ ଗୋଟେ ହୋମ୍ କୁକ୍ ଫୁଡ଼୍ ଖାଇବେ, ମାନେ ଆଉଟସାଇଡ଼୍ ଫୁଡ଼୍ କିଛି ଖାଇବେନି। ତ ଏଇ ଯେଉଁ ଜିନିଷଟା ରହିଲା, ମାନେ ଫୁଡ଼୍ ଭିତରେ ବି ମୁଁ ଟ୍ରାଏ କରିବି, ମାନେ ଯେଉଁଟା ତାଙ୍କ ପାଇଁ ଆଡ଼ଭାଇଜ୍ଡ ଫୁଡ଼୍ ମୁଁ ସେଇଟା ଦେବି। ତ ଭେଜିଟେବୁଲ୍ସ ହଉ ୟା ଫିର୍ କିଛି ବି ଡାଲି ହଉ, କିଛି ବି, ତ ସେଇ ହିସାବରେ ଆମେ ବହୁତ କେୟାରଫୁଲ୍ ହେଇକି ଚୁଜ୍ କରୁ। ତ ଆଣ୍ଡ ଖାଇବା ଭିତରେ ମାନେ ହଜବେଣ୍ଡ ବେଶୀ ଖାଆନ୍ତିନି, ତ ଅଳ୍ପ ଅଳ୍ପ ସେ ଦୁଇ ତିନି ଥର ଖାଆନ୍ତି। ଯେଉଁ ଦୁଇ ତିନି ଥର ଖାଆନ୍ତି, ପାଣି ବି ରେଷ୍ଟ୍ରିକ୍ସନ୍ ଥାଏ, କେତେ ପାଣି ପିଇବ, କ'ଣ ପିଇବ। ତ ସେଇ ହିସାବରେ ମାନେ ଖାଦ୍ୟ ପାଣି ସବୁ ମ୍ୟାନେଜ୍ କରାହୁଏ। ଆଣ୍ଡ ହଜବେଣ୍ଡକୁ ମୁଁ ମାନେ ମୁଁ ପ୍ରିଫର୍ କରେ ଯେଉଁ ସେ କେବେ କେବେ ଚା ପିଇବାକୁ କୁହନ୍ତି, ତ ଜିଞ୍ଜର ଟି। ତ ଜିଞ୍ଜର ଟିଟା ଆପଣଙ୍କୁ ରିଲାକ୍ସ ତ କରିବ, ପ୍ଲସ୍ କିଡ଼ନୀ ଉପରେ ବି ତା'ର ବହୁତ ଇଫେକ୍ଟ ଅଛି ଆଣ୍ଡ ଆପଣଙ୍କ କ୍ରିଏଟିନାଇନ୍ ବି ଲୋ ରଖିବ। ତ 2015ରୁ ଯେତେବେଳେ ଡାଇଗ୍ନୋସିସ୍ ହେଲା, 15ରୁ 22 ପର୍ଯ୍ୟନ୍ତ ହଜବେଣ୍ଡଙ୍କର creatinine 1.67 and maximum 1.9 ଯାଏ ଥରେ ହେଇଥିଲା, ତାଠୁ ବେଶୀ କେବେ ହେଇନି। ଆଣ୍ଡ ମେଡ଼ିସିନ୍ସ ଉପରେ ଯଦି ଆମେ ଡିସ୍କସ୍ କରିବା, ତ ହଜବେଣ୍ଡଙ୍କୁ ସପ୍ଲିମେଣ୍ଟ ଦିଆହେଉଥିଲା, ଗୋଟେ ନେରିକେଫ୍ଟ ଦିଆହେଉଥିଲା ଆୟୁର୍ବେଦିକର। ତ ମୁଁ ତା'ର ଲିଙ୍କ୍ ସବୁ, ଯେଉଁ ବି ଆୟୁର୍ବେଦିକ ସପ୍ଲିମେଣ୍ଟ ଆମେ ୟୁଜ୍ କରୁଥିଲୁ, ମାନେ ୱିଥ୍ ଭଲ ଭଲ ଡକ୍ଟରଙ୍କ ସହିତ ପରାମର୍ଶ କରି, ତ ମୁଁ ତା'ର ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିନେବେ। ତ ଗୋଟେ ନେରିକେଫ୍ଟି ଆମେ ୟୁଜ୍ କରୁଥିଲୁ ଆଣ୍ଡ ଆଉ ଗୋଟେ ୟୁଜ୍ କରୁଥିଲୁ କର୍ଡିସେପ୍ସ ସିନେନ୍ସିସ୍। ସେଇ ଟାଇମ୍ରେ ମୁଁ ସେଇଟା ଆମାଜନରୁ ଅର୍ଡ଼ର କରୁଥିଲି। ହଜବେଣ୍ଡ ସେଇଟା ପାଞ୍ଚଟା ଛଅଟା ଖାଇଛନ୍ତି। ସେ ଟାଇମ୍ରେ ସେଇଟା 6000 ସମଥିଙ୍ଗ ପଡ଼ୁଥିଲା ଗୋଟେ ଡବା। ତ ଦୁଇଟା କ୍ୟାପସୁଲ୍ ହଜବେଣ୍ଡ ଖାଆନ୍ତି, ଗୋଟେ ମର୍ଣ୍ଣିଂରେ, ଗୋଟେ ଇଭିନିଂରେ। ତ ସେଇଟା 60 କ୍ୟାପସୁଲ୍ସ ପର୍ ବଟଲ୍ ଥାଏ, ତ ମାସେ ମାସେ ଲାଗେ। ତ ତାପରେ ହଜବେଣ୍ଡକୁ ସପ୍ଲିମେଣ୍ଟସ୍ ଭିତରେ ଓମେଗା 3 ଫ୍ୟାଟି ଏସିଡ଼୍ ଦିଆହେଉଥିଲା। ତ ସେଇଟା ବହୁତ ଭଲ ପ୍ରଡ଼କ୍ଟ, ମାନେ ଆପଣଙ୍କ କିଡ଼ନୀକୁ ମାନେ ସ୍ମୁଥ୍ ଭାବରେ ଚଲେଇବା ପାଇଁ ଆଣ୍ଡ ଯେଉଁଟା ଇସେନ୍ସିଆଲ୍ ବି। ଆଣ୍ଡ ତାପରେ ଏଇ ତିନିଟା ଥିଲା ସପ୍ଲିମେଣ୍ଟ ଆମେ ଦେଉଥିଲୁ ଏକ୍ସଟ୍ରା। ଆଣ୍ଡ ତା ସହିତ ହଜବେଣ୍ଡ ମାନେ ତାଙ୍କର ଯେହେତୁ କିଡ଼ନୀ ଇସ୍ୟୁଟା ସବୁବେଳେ BP related, ହଜବେଣ୍ଡକୁ ଆଗରୁ BP issue ନଥିଲା, ବଟ୍ କିଡ଼ନୀର ଇସ୍ୟୁ ବାହାରିଲା ପରେ BP issue ବି ବାହାରିଲା। ତ BP ପାଇଁ ହଜବେଣ୍ଡ ମେଡ଼ିସିନ ଖାଉଥିଲେ।
ପ୍ଲସ୍ କିନ୍ତୁ କିଡ଼ନୀ ସପ୍ଲିମେଣ୍ଟସ୍ ଯେଉଁଗୁଡ଼ାକ ବେଶୀ କିଛି କିଡ଼ନୀ ପାଇଁ ଦିଆହେଉନଥିଲା। କେବଳ ଯେଉଁ ଆମର ବ୍ଲଡ଼ ପ୍ରେସର୍ ମେଡ଼ିସିନ ଖାଉଥିଲେ, ଟେଲମା 40, ତ ସେଇଟା ୟୁରିନ୍ ପାଇଁ ବି ଇଫେକ୍ଟିଭ୍ ହେବ ବୋଲି ସେଇଟା ବି ଦିଆହେଉଥିଲା। ଆଣ୍ଡ ଆଉ ଯେତିକି ମୋର ମନେ ଅଛି, ହଜବେଣ୍ଡ ମାନେ କେବେ କେବେ ବିପି କେବେ ରାଇଜ୍ ହୁଏ, ଯଦି ମାନେ ଟିକେ ବଢ଼େ କମ୍ ହୁଏ, ତ ସେଥିପାଇଁ ଅଳ୍ପ କିଛି ମେଡ଼ିସିନ୍ସ ଚାଲିଥିଲା। ବଟ୍ ସେଇଟା ପେସେଣ୍ଟ ଟୁ ପେସେଣ୍ଟ ଭ୍ୟାରି କରେ, କ'ଣ ତୁମର କଣ୍ଡିସନ୍ ଅଛି ଡକ୍ଟର ଦେବ। ବଟ୍ ଯେଉଁଟା ୟୁନିଭର୍ସାଲି ଯେଉଁଟା ଫଲୋ କରନ୍ତି, ଯେଉଁ ମେଡ଼ିସିନ ମୁଁ ଯେଉଁ ଲିଷ୍ଟଟା କହିଲି, ସେଇଟା ହିଁ ଦିଆହେଉଥିଲା। ତାପରେ ହଜବେଣ୍ଡ ମାନେ ଯେଉଁ ଅଫିସ୍ ଯାଆନ୍ତି, ମର୍ଣ୍ଣିଂରେ ଯାଆନ୍ତି 7 ଓ କ୍ଲକ୍, ତାଙ୍କ 8 ଓ କ୍ଲକ୍ରୁ 4 ଓ କ୍ଲକ୍ ଅଫିସ୍ ଟାଇମିଂ ଥିଲା। ତ 7 ଓ କ୍ଲକ୍ ସେ ଘରୁ ବାହାରି ଯାଆନ୍ତି ଆଣ୍ଡ 4:30 5ଟା ସୁଦ୍ଧା ଆସି ଘରେ ପହଞ୍ଚିଯାଆନ୍ତି। ତ ଇଭିନିଂରେ ଆସିଲା ପରେ ଆମେ କେବେ କେବେ ମର୍ଣ୍ଣିଂ ମାନେ ମର୍ଣ୍ଣିଂ ୱାକ୍ ଯଦି ଯାଇଥିବେ ତ ଇଭିନିଂରେ ଯାଉନୁ, ନହେଲେ ଯଦି ଯାଇନଥିବେ ଆମେ କେବେ କେବେ ଇଭିନିଂ ୱାକ୍ ବି ଯାଉ। ଆଣ୍ଡ ଲାଇଫଷ୍ଟାଇଲ୍ ଆଉ ଗୋଟେ ବି ସେଠି ଥିଲା, ମାନେ ସେଇଟା ଥିଲା ଇନକ୍ଲୁଡ଼ ମୁଁ କହିବି, ମାନେ ଆମେ ଦୁଇ ଜଣ ମାନେ କେବେ କେବେ ମାନେ ଲାଇକ୍ ନିଜ କାମ, ଲାଇକ୍ ସଫାସଫି ଏସବୁ ଘର କାମରେ ଟିକେ ବିଜି ରହୁଥିଲେ। ଲାଇକ୍ ଯେମିତିକି ମୁଁ କହିବି, ମାନେ ଗୋଟେ ମାଇଣ୍ଡ ଗୋଟେ ଡାଇଭର୍ଟ ହେବ କେବେ ଲୋକର। ଯିଏ ବି ଯେଉଁ ବି ପେସେଣ୍ଟ ଅଛନ୍ତି, ଯାହା ବି ଅଛନ୍ତି, ମୁଁ ସବୁବେଳେ ସଜେଷ୍ଟ କରିବି ଆପଣ ଯେକୌଣସି କାମରେ ବିଜି ରୁହନ୍ତୁ, ସୋ that ଆପଣଙ୍କ ରୋଗ ଆଡ଼କୁ ମୁଣ୍ଡ ଏତେ ଯିବନି। ତ ସେଇଟା ବେଶୀ ଫ୍ରୁଟଫୁଲ୍ ହୁଏ। ମାନେ ଆପଣ ସେଇ ଜିନିଷ ବିଷୟରେ ଚିନ୍ତା କରିବାକୁ ସମୟ ପାଇବେନି, ତ ବହୁତ ବେଶୀ ବେଟର୍। ତ ଆଉ ଲାଇଫଷ୍ଟାଇଲ୍ ଭିତରେ ମୁଁ କହିବି, ଆଉ ହଜବେଣ୍ଡ ଯେତେବେଳେ ବି ମାନେ ସାଙ୍ଗସାଥି ସହିତ ବେଶୀ ତ କୁଆଡ଼େ ବାହାରେ ଯାଆନ୍ତିନି, ବଟ୍ ଆମେ କେବେ କେବେ ମାଇଣ୍ଡ ଫ୍ରେଶ୍ କରିବାକୁ ଟିକେ ବାଇକ୍ ନେଇକି ବାହାରେ ଏମିତି ପଳାଉ। ଆମ ଘର ପାଖରେ ଗୋଟେ ରିଜର୍ଭର ଥିଲା, ତ ସେଇଠି କେବେ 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 ଯାଉ। ତ ଏଇ ଟାଇପ୍ର ଲାଇଫଷ୍ଟାଇଲ୍ ଥିଲା ଆମର। ଆଣ୍ଡ ଆମର ପୁଅ ହେବା ପରେ ସେଇଟା ଟିକେ ଡିଫରେଣ୍ଟ ହେଇଗଲା। ଆଣ୍ଡ ଟାଇମ୍ ଆମେ ପାଇଲୁନି, କାହିଁକିନା କରୋନା ପିରିୟଡ଼ରେ ଆମେ ଏକା ଥିଲୁ। ତ ସୋ that ସେଇଟା ଡିଫରେଣ୍ଟ ଆଣ୍ଡ ସେଠି ଟିକେ ସିନାରିଓ ଚେଞ୍ଜ ହେଇଛି ମୁଁ କହିବି। ବଟ୍ 2015ରୁ 22 ମାନେ ଏଇ ଟାଇପ୍ର ଥିଲା ଆମର ଲାଇଫଷ୍ଟାଇଲ୍। ମାନେ ଫୁଡ଼୍ ସହିତ ମେଡ଼ିସିନ୍ସରେ ହଜବେଣ୍ଡ ଓକେ ଥିଲେ ଆଣ୍ଡ କିଛି ଅସୁବିଧା ହେଇନଥିଲା। ଆଣ୍ଡ କରୋନା ଏସବୁ କରୋନା ପାଇଁ ହେଇଛି। ତ ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଣ୍ଡ ରହୁଛି, ନମସ୍କାର।